ଶୁକ୍ରବାର ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। 8ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ବାଜିପାରେ ମୋହର। 25ରେ କଳିଙ୍ଗ ଷ୍ଟାଡିୟମରେ ନିଯୁକ୍ତି ମେଳା, 7000ରୁ ଅଧିକ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ମଞ୍ଚାବେଡ଼ାରେ ହେବ ବିଶ୍ୱର ପ୍ରଥମ କଳାବାଘ ସଫାରି, ସିଜେଡିଏ ପକ୍ଷରୁ ସବୁଜ ସଂକେତ। ପୁଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ, ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ସହଯୋଗୀଙ୍କ ଜାମିନ ଖାରଜ। ବଙ୍ଗୋପସାଗରରେ ବଳ ଗୋଟାଉଛି ସକ୍ରିୟ ଘୂର୍ଣ୍ଣିବଳୟ, କାଲି ଲଘୁଚାପ, 24ରେ ଅବପାତ, 27ରୁ ବର୍ଷା ଆଶଙ୍କା। ଆଜି ବସିବ ନୀତିଶ ସରକାରଙ୍କ ପ୍ରଥମ କ୍ୟାବିନେଟ୍ ବୈଠକ, ମନ୍ତ୍ରୀମାନଙ୍କୁ ହୋଇପାରେ ବିଭାଗ ବଣ୍ଟନ। ନେପାଳରେ 2 ମାସରେ ପୁଣି ଜେନ୍ଜି ବିକ୍ଷୋଭ, ବାରା ଜିଲ୍ଲାରେ କର୍ଫ୍ୟୁ ଜାରି, ଫୋର୍ସ ମୁତୟନ। ଡବ୍ଲ୍ୟୁପିଏଲ୍ ନିଲାମ, 73 ସ୍ଥାନ ପାଇଁ 277 ଖେଳାଳିଙ୍କ ନାମ ଦାଖଲ, ଆସନ୍ତା 27ରେ ହେବ ଅକ୍ସନ।